କଣ ପଚାରୁଛୁ ପଚାର।
ତମେ ଏତେ ରାତିରେ କୋଉଠୁ ଫେରିଲ?
ମାନେ ଅଫିସରୁ।
ବେଶ କହୁଛ। ରାତି 12ଟାରେ ତମର କି କାମ ଚାଲିଛି?
ତୁ କଣ କହିବାକୁ ଚାହୁଁ?
ତମେ ତ ସ୍ମଗଲର, ଆଇନକୁ ଫାଙ୍କି ଦେଇ।
ଆରେ, ତୁ କାହାକୁ କଣ କହୁଛୁ?
କହୁଛି ତମକୁ, ସବୁ ଅପରାଧର କାହାଣୀ ମୋ ପୁଲିସ ଫାଇଲ ଭିତରେ ଅଛି।
ମୁଁ ସ୍ମଗଲିଂ କରୁଛି କାହିଁକି ଜାଣିଛୁ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ହିଁ ଆଜି ମୁଁ ସ୍ମଗଲିଂ କରୁଛି। ଆରେ, ତୋତେ ପାଠ ପଢେଇବାଟା କଣ ମୋର ଭୁଲ? ତୋତେ ମଣିଷ କରିବାଟା କଣ ମୋର ଭୁଲ? ଜଣେ ପୋଲିସ ଅଫିସର ହିସାବରେ ଏଇ ସମାଜରେ ପ୍ରତିଷ୍ଠିତ କରିବା ଏଇଟା କଣ ମୋର ଅପରାଧ?
ପାଠ ନ ପଢି ମୁଁ ରିକ୍ସା ଟାଣିଥାନ୍ତି, କୁଲି କରିଥାନ୍ତି, ମୋଟ ବୋଇଥାନ୍ତି, ବହୁତ ଭଲ ହେଇଥାନ୍ତା। ଆରେ, ପୋଲିସ ହେବାରେ ମୋର କି ଗୌରବ ଅଛି? ଏଇ ସମାଜରେ ମୁଁ ଜଣେ ପୋଲିସ ଅଫିସର, ଆଉ ତମେ କେମିତି ଜଣେ କ୍ରିମିନାଲ। ଏ ମୁଁ କାହାକୁ ଦେଖେଇବି? ଏଇ ସମାଜ ମତେ ବିଦ୍ରୂପ କରି କହୁଛି, ସାନ ଭାଇ ଆଇନ ମାନୁଛି, ଓ ବଡ ଭାଇ ଆଇନ ଭାଙ୍ଗୁଛି। ଠିକ ଠିକ, ତମ ଭାଇ କନ୍ୟାକୁ ବହୁତ ହେଇଗଲା ଲୁଚ ଖେଳ, ଏଥର ଚୁପଚାପ ହାତଟା ଦେଖେଇ ଦିଅ।
ସାବାସ, ସାବାସ ରେ ମିଲନ, ସାବାସ। ଆଜି ତୁ ତୋ ବଡ ଭାଇର ଋଣ ଠିକ ସୁଝି ଦେଇଛୁ। ଆରେ, ତୁ ଭାଇ ଭାଇର ସମ୍ପର୍କକୁ ତୁ ଆଜି ଉଚିତ ସମ୍ମାନ ଦେଇଛୁ। ଆଉ ଠିଆ ହେଲୁ କାହିଁକି? ଆ ପକା ହାତ କଡ଼ି, ମତେ ଜେଲକୁ ପଠେଇ ଦେ। ଆରେ, ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ। ଆ, ଆଉ ଠିଆ ହେଲୁ କାହିଁକି? ଆ। Be careful. ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ମୁଁ ଗୁଳି କରିବାକୁ ବାଧ୍ୟ।
You bastard ସ୍ୱାଧୀନ ଚୌଧୁରୀ! ଅବେ, ଯଦି ଜୀବନକୁ ଭଲ ଚାହୁଁ, ତାହେଲେ ସତ କଥା ମାନିଯା। ଆବେ, ଏ କାଲ କାରବାରରେ କେତେ ଲୋକ ଅଛନ୍ତି, ଆଉ ସେ ଗ୍ୟାଙ୍ଗର ଲିଡର କିଏ? ଆବେ, କହ ବେ।
Hello inspector.
ତମେ ପୁଣି ଏଠାରେ?
ଦେଖିବାକୁ ଆସିଛୁ, ଆରେ ଆଇନର ଶୃଙ୍ଖଳାଟା କେମିତି ଚାଲିଛି।
ତମେ ତ ଜାଣିଲ, ଆଇନର ହାତଟା ବହୁତ ଲମ୍ବା। ମୁଁ ଚାହିଁଲେ ତମ ହାତରେ ହାତ କଡ଼ି ପିନ୍ଧାଇ ହାଜତରେ ଭର୍ତ୍ତି କରିଦେଇପାରେ।
ଇନ୍ସପେକ୍ଟର! ଆବେ, ନିଆଁ ସହିତ ଖେଳ ଖେଳି ତୁ କିଛି ଠିକ କଲୁନି ରେ। ଏ ନିଆଁ ତୋତେ ପାଉଁଶ କରିଦେବ, ପାଉଁଶ।
ଏଇ ଇନ୍ସପେକ୍ଟର, ଚାକିରି କରି ମୋ ଇଲାକାରେ ବଞ୍ଚିବାକୁ ଚାହୁଁ, ତାହେଲେ ସ୍ୱାଧୀନକୁ ଛାଡ଼ିଦେ।
ଯଦି ନ ଛାଡ଼େ କଣ କରିବ?
ଆବେ, ତୁ କଣ ଛାଡ଼ିବୁ?
ଏ ବାଦଶା ନାଇଡୁ ଦେହରେ ହାତ କଡ଼ି ପଡ଼ିବା ପୂର୍ବରୁ ତୋ ଖାକି ବର୍ଦ୍ଦିଟା ଉତୁରି ଯାଇଥିବ।
ହଁ ସାର୍, ମୁଁ ସାର୍ ପ୍ରମାଣ ସହିତ ରାଜି କରୁଛି ସାର୍। କଣ କହିଲେ ସାର୍? ତାକୁ ଛାଡ଼ିଦେବି ସାର୍? ସେ କ୍ରିମିନାଲ ବୋଲି ସାର୍। କଣ କହିଲେ ସାର୍? ଏଇଟା ଆପଣଙ୍କ ଅର୍ଡର? Okay sir. Constable, ତାକୁ ଛାଡ଼ିଦିଅ।
Yes sir. ସାର୍, ଏଇଟା ଗୋଟେ ଗୁଣ୍ଡା ବଦମାସ ସାର୍। ଏମିତି ଛାଡ଼ିଦେଲେ ଉଚିତ ହେବନି ସାର୍।
ସେ ହ୍ୟାଣ୍ଡକଫ୍ କରିଦିଅ।
ଶୁଣ ମିଷ୍ଟର ମିଲନ ପଟ୍ଟନାୟକ, ମିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିଛୁ ମାନେ ଫଳଟା ନିଶ୍ଚୟ ଭୋଗିବୁ ବେ।